ପାର୍ବଣ ଋତୁ ପାଇଁ ଆସିବ ନୂଆ ଗାଇଡ୍ଲାଇନ୍। ଯଦିଓ ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ନିୟନ୍ତ୍ରଣରେ ଅଛି, ହେଲେ ଆଗକୁ ସ୍ଥିତି ବିଗିଡ଼ିବାର ଆଶଙ୍କା ରହୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପାର୍ବଣ ଋତୁ ପାଇଁ ନୂଆ ଗାଇଡ୍ଲାଇନ୍ ଆଣିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି କି କେରଳରେ ବହୁ ଦିନ ହେବ ସଂକ୍ରମଣର ହାର ଅଧିକ ରହୁଛି। ଜାତୀୟ ସ୍ତରରେ ଯେତିକି ସଂକ୍ରମଣ ବୃଦ୍ଧି ପାଉଛି, ସେଥିରେ କେରଳର ଅଧିକ ରହୁଛି। ତାକୁ ତୃତୀୟ ଲହର ବୋଲି ମଧ୍ୟ କହିପାରିବା। ଓନମ ପର୍ବ ଯୋଗୁଁ କେରଳରେ ସଂକ୍ରମଣ ବୃଦ୍ଧି ପାଇଛି, ତେଣୁ ସେଥିରୁ କିଛି ଶିଖିବା ଦରକାର। ପାର୍ବଣ ଋତୁରେ କୋଭିଡ ଗାଇଡ୍ଲାଇନ୍ ମାନି ଚଳିବା ଆବଶ୍ୟକ। ରାଜ୍ୟରେ ଯେପରି ସଂକ୍ରମଣ ନିୟନ୍ତ୍ରଣରେ ରହିବ, ରୋଗୀ ଗୁରୁତର ନ ହେବେ, ସେଥିପାଇଁ ସର୍ଭିଲାନ୍ସ ଜାରି ରଖିଥିବା କହିଛନ୍ତି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ। ମନିଟରିଂ ମଧ୍ୟ କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପାର୍ବଣ ପାଇଁ କଟକଣା ଜାରି ରଖିବା ଲାଗି ରାଜ୍ୟମାନଙ୍କୁ କୁହାଯାଉଛି। ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି। ସବୁ ତଥ୍ୟକୁ ଆଧାର କରି ସେପ୍ଟେମ୍ବର ମାସରେ ନୂଆ କୋଭିଡ ଗାଇଡ୍ଲାଇନ୍ ଆସିବ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର।
କେରଳର ପଜିଟିଭିଟି ରେଟ୍ ବହୁତ ବେଶୀ ବଢ଼ିଲା ଓନମ୍ ଯେତେବେଳେ ଖୋଲା ହେଲା। ଆମେ ସେଇଠୁ କିଛି ଶିଖିବା। ତାକୁ ଆଖି ଆଗରେ ରଖିକିରି ବିଭିନ୍ନ ଇନପୁଟ୍ ନେଇକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ବି ଗାଇଡ଼ଲାଇନ୍ ଅଛି, ଆମର ପାର୍ବଣ ଭିତରେ ଯେତେବେଳେ ଫେଷ୍ଟିଭ୍ ସିଜନ୍ ଆସୁଛି ଆମେ ନିଜକୁ କେମିତି କଣ୍ଟ୍ରୋଲ ରଖିବା। ତେଣୁ ସବୁ ଇନପୁଟ୍ ନେଇକି ସରକାର ନିଶ୍ଚୟ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଠିକ୍ ଟାଇମ୍ ଆଗରୁ ଆମର ଗାଇଡ଼ାନ୍ସ ଯିବ SRC ଅଫିସଙ୍କ ତରଫରୁ। ସରକାରଙ୍କର ଯାହା ନିର୍ଦ୍ଦେଶ ଥିବ, ନିଶ୍ଚୟ ଭାବରେ ଯେଉଁଟା କରାଯିବ ଗୋଟେ ଭଲ ଜିନିଷ ଆଖି ଆଗରେ ରଖି କରାଯିବ।